ଗ୍ରାମାଞ୍ଚଳରେ ଚଢ଼ା ହାରରେ ସୁଧ ଦେଇ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା ବରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମରେ ଋଣ ଟଙ୍କାକୁ ଚଢ଼ା ହାରରେ ସୁଧ ଦେଉଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରପାଳ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଅଛି, ନୂଆହାତା ଗ୍ରାମ ଅଞ୍ଚଳରେ ନିଜକୁ ଶ୍ରୀ ବିଜୟ ଦୁର୍ଗା ଫାଇନାନ୍ସ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇ ବିଭିନ୍ନ ଦୋକାନ ମାଲିକଙ୍କୁ ଦୋକାନର ଆର୍ଥିକ ଅବସ୍ଥା ଦେଖି ଶତକଡ଼ା 7% ହାରରେ ସୁଧକୁ ଦେଉଥିଲେ ଟଙ୍କା। ଦେଇଥିବା ଟଙ୍କାକୁ 3 ମାସ ମଧ୍ୟରେ ସାପ୍ତାହିକ ହିସାବରେ ଆସି ଟଙ୍କା ସଂଗ୍ରହ କରିବାକୁ ଋଣ ଗ୍ରାହୀତାଙ୍କ ସହିତ ଚୁକ୍ତି କରିଥିଲେ। ଅଧିକ ସୁଧ ହାରରେ ଟଙ୍କା ଦେଇ ଋଣ ସଂଗ୍ରହ କରିବା ଏହି ଦୁଇ ଜଣଙ୍କର ଥିଲା ବେପାର। ଆଜି ନୂଆହତା ଅଞ୍ଚଳରେ ସୁଧକୁ ଟଙ୍କା ଦେଉଥିବା ବେଳେ କେତେକ ଲୋକ ତାଙ୍କର ସୁଧ ବେପାର କରିବା ନେଇ ଲାଇସେନ୍ସ ଓ ସରକାରୀ ନିର୍ଦ୍ଦେଶନାମା ବିଷୟରେ ପଚାରିବାରୁ ଉଭୟ ଯୁବକ ତାଙ୍କୁ ଧମକ ଚମକ ଦେଇଥିଲେ। ବରପାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ସୁଧ ବେପାରୀକୁ ଧରି ଥାନାକୁ ଆଣିଥିଲେ। ଥାନାରେ ତାଙ୍କୁ ପଚରାଉଚରା କରିବା ପରେ ପୋଲିସ ଜାଣିବାକୁ ପାଇଥିଲେ କି ଉକ୍ତ ଯୁବକଦ୍ୱୟ ଆନ୍ଧ୍ରପ୍ରଦେଶ ରାଜ୍ୟର ଅଟନ୍ତି। ତେବେ ଅଧିକ ସୁଧ ହାରରେ ସୁଧ ବେପାର କରିବା ପାଇଁ ତାଙ୍କ ପାଖରେ କୌଣସି ଲାଇସେନ୍ସ ନଥିବା ବେଳେ କୌଣସି ସୁଧ ବେପାର କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱୀକୃତି ଦିଆଯାଇ ନାହିଁ। ନୂଆହାତା ଗ୍ରାମରେ ଅଧିକ ସୁଧ ହାରରେ ଋଣକୁ ଟଙ୍କା ନେଉଥିବା ଋଣ ଗ୍ରହୀତାଙ୍କ ଅଭିଯୋଗ କ୍ରମେ ବରପାଳ ପୋଲିସ ଓଡ଼ିଶା ମନି ଲଣ୍ଡରି ଦଫାରେ 70/21ରେ ମାମଲା ରୁଜୁ କରି ଉଭୟ ଆନ୍ଧ୍ରପ୍ରଦେଶ ରାଜ୍ୟର ଜଣେ ସୋନପୁର ଜିଲ୍ଲା ବିନିକା ଥାନା ବାଙ୍କି ଗ୍ରାମର ପଡ଼ଲା ଭି କ୍ରିଷ୍ଣା ରେଡ୍ଡି, ଅନ୍ୟ ଜଣକ ହେଲେ ପୂର୍ବ କେ ଗୋପାଳ କ୍ରିଷ୍ଣା ରେଡ୍ଡି ଅଟନ୍ତି। ତାଙ୍କଠାରୁ 86,000 ଟଙ୍କା, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଫୋନ୍, ଛଅଟି ଆଧାର କାର୍ଡ ଓ ଅନ୍ୟ କେତେକ ଲୋନ୍ ଦେବା ଫର୍ମ ତାଙ୍କଠାରୁ ଜବତ କରି କୋର୍ଟ ଚାଲାଣ କରିଛି ବୋଲି ଥାନା ଅଧିକାରୀ ସୁନୀଲ କୁମାର କର ସୂଚନା ଦେଇଛନ୍ତି।
ଆମର ବଅଁରପାଳ ଥାନା ନୂଆହତା ଗ୍ରାମର ଗଣେଶ ସାହୁ, ଯିଏକି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଦେଇଛନ୍ତି ନୂଆହତା ଛକରେ, ସେ ଆସିକରି ଥାନାରେ ରିପୋର୍ଟ କଲେ ଯେ ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସିକରି ବଜାର ଏରିଆରେ ଲୋକଙ୍କୁ ସୁଧରେ ପଇସା ବାଣ୍ଟୁଛନ୍ତି। ସେ ତାଙ୍କୁ ମଧ୍ୟ ଗଣେଶ ସାହୁକୁ ଯାଇ ମଧ୍ୟ ସେ ଦୁଇ ଜଣ ବ୍ୟକ୍ତି ଟଙ୍କା ସୁଧରେ ନେବା ପାଇଁ କହିଥିଲେ। ସେମାନେ ତାଙ୍କଠୁ ଭୋଟର କାର୍ଡ଼, ତାଙ୍କର ଭୋଟର କାର୍ଡ଼ ଓ ଆଧାର କାର୍ଡ଼ ଏଇଟା ମାଗିକି ନେଇକରି ତାଙ୍କୁ 20,000 ଟଙ୍କା ଋଣ ଦେଇଥିଲେ। ସେମାନେ ତାଙ୍କର ସ୍କିମ୍ କହୁଥିଲେ ଯେ 5,000 ଟଙ୍କା ସେମାନେ ଦେଉଛନ୍ତି ଆଉ 3 ମାସ ପରେ ସେମାନେ 6,000 ଟଙ୍କା, ମାନେ 3 ମାସରେ 1,000 ଟଙ୍କା ଇଣ୍ଟରେଷ୍ଟ ସେମାନେ କଲେକ୍ସନ୍ କରୁଥିଲେ। ତାପରେ ଗଣେଶ ସାହୁ ଫିଲ୍ କଲେ ଯେ ସେମାନେ ତାଙ୍କର ଆଧାର କାର୍ଡ଼ର କିଛି ଦୁରୁପଯୋଗ କରିପାରନ୍ତି ଆଉ ଅଧିକ ଚଢ଼ା ରେଟ୍ରେ ଇଣ୍ଟରେଷ୍ଟରେ ସେ ପଇସା ଦେଉଥିବାରୁ ସେ ତାଙ୍କୁ ପଇସା ଫେରସ୍ତ ପାଇଁ ଖୋଜିଲେ। ସେ ସମୟରେ ସେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ବଜାରର ପଇସା ଋଣରେ ନେବା ପାଇଁ କହୁଥିଲେ। ତାକୁ ସେ ଠାବ କରିକିରି ତାଙ୍କୁ ଯେତେବେଳେ ମାଗିଲେ ଆମର ଆଧାର କାର୍ଡ଼ ଦିଅ, ତୁମର ପଇସା ଫେରେଇ ନିଅ, ସେ ତାଙ୍କୁ ଧମକ ଦେଲେ। ତ ସେ ବିନା ଲାଇସେନ୍ସରେ ଏ ଋଣ କାରବାର କରୁଥିବାରୁ, ଲୋକଙ୍କୁ ଋଣ ଅଧିକା ରେଟ୍ରେ ଦେଉଥିବାରୁ, ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ସେ ଆସିକି ଥାନାରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲୁ। ସେ ଜାଗାରେ ଦୁଇ ଜଣ ଲୋକଙ୍କୁ ଧରାହେଲା, ତାଙ୍କୁ ପଚରା ଉଚରା କରାହେଲା। ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା। ତାପରେ ତାଙ୍କର ସର୍ଚ୍ଚ କଲା ସମୟରେ ତାଙ୍କ ପାଖରୁ ଆମେ 86,200 ଟଙ୍କା, ଗୋଟେ ମୋଟର ସାଇକେଲ ଆଉ ଋଣ ଦେବା ବାବଦକୁ ସେମାନେ ଗୋଟେ କାର୍ଡ଼ କରିଥିଲେ, ଯେଉଁଥିରେ କଲେକ୍ସନ୍ ବି କରୁଥିଲେ କିସ୍ତି ଆକାରରେ, ସେଇ କାର୍ଡ଼ ଆଉ ଛଅଟା ଆଧାର କାର୍ଡ଼ର କପି ଆଉ ତାଙ୍କ ପାଖରୁ ଗୋଟେ ଗୋଟେ ମୋବାଇଲ ଫୋନ୍ ପାଇଛୁ ଆଉ ସେସବୁକୁ ଜବତ କରାହେଲା। ସେ ଦୁଇ ଜଣକୁ ଆମେ ଆମର ଭାରତୀୟ ଦଣ୍ଡବିଧି ଆଇନ 506 34 ଆଉ ଓଡ଼ିଶା ମନି ଲେଣ୍ଡିଂ ଆକ୍ଟ 19(1)(a) ଆଉ 19(1)(b) ଏ ଦଫାରେ ଆମେ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି।
ସାର୍, ସେମାନେ କେତେ ଦିନ ହେଲାଣି ଏ ପ୍ରକାର କାର୍ଯ୍ୟ କରୁଥିଲେ ବରପାଳ ଅଞ୍ଚଳରେ?
ସେମାନେ ଆଜି ତ ଆସିକିରି ସେଇଟା କରୁଥିଲେ। ଆମେ ଅନୁମାନ କରୁଛୁ ଯେ ସେମାନେ ପ୍ରାୟ 10-15 ଦିନ ହେବ ଏଠି କରୁଥିବ। ସେଇଟା ତଦନ୍ତ ସମୟରେ ପୁଣି ଜଣାପଡ଼ିବ।
ସେମାନେ କେଉଁ ଅଞ୍ଚଳରୁ ସାର୍?
ସେମାନେ ଦୁଇ ଜଣ ଯାକ ସୋନପୁର ଅଞ୍ଚଳର ବୋଲି ସେମାନେ କହିଲେ, କିନ୍ତୁ କିଛି ତାଙ୍କ ପାଖରେ ଡକ୍ୟୁମେଣ୍ଟସ୍ ନଥିଲା ଆଉ ତାଙ୍କର ନାଁ ଗାଁରୁ ଜଣାପଡ଼ୁଛି ସେମାନେ ଆନ୍ଧ୍ରାର, ଆସିକିରି ସେମାନେ ବୋଧେ ସୋନପୁରରେ ରହୁଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ଆମେ ତାଙ୍କର ଡିଟେଲ୍ ଆଇଡେଣ୍ଟିଟି
ଲୋକାଲ ଅଞ୍ଚଳର କୌଣସି ବ୍ୟକ୍ତି ତାଙ୍କ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆମ ପାଖରେ ତଥ୍ୟ ଆସିନି। ପରବର୍ତ୍ତୀ ସମୟରେ ଯଦି କିଛି ସେ ବିଷୟରେ ଜଣାପଡ଼ିବ, ତ ଆମେ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ପିଇ ନ୍ୟୁଜ୍।